ଡେନମାର୍କ ଓ ଆମେରିକା ଭଳି 6ଟି ରାଷ୍ଟ୍ରରୁ ମିଙ୍କ ଫାର୍ମରୁ ଏକ ନୂଆ ପ୍ରକାରର କରୋନା ଭାଇରସ ବ୍ୟାପୁଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ଗୁଣସୂତ୍ରରେ ପରିବର୍ତ୍ତନ ହେଇ ଏହି ନୂଆ ପ୍ରକାରର ଭାଇରସ ସୃଷ୍ଟି ହୋଇଥିବା କୁହାଯାଉଛି। ଗବେଷକମାନେ ଏହାର ନାଁ ଦେଇଛନ୍ତି କ୍ଲଷ୍ଟର 5। ମିଙ୍କ ହେଉଛି ଏକ ନେଉଳ ଜାତିର ଜୀବ। ଡେନମାର୍କ ଓ ଆମେରିକା ସହିତ ଇଟାଲୀ, ନେଦରଲ୍ୟାଣ୍ଡ, ସ୍ପେନ୍ ଓ ସ୍ୱିଡେନରେ ମିଙ୍କ ଦେହରେ ସାର୍ସ କୋଭିଡ 2 ଭାଇରସ ଥିବା ଜଣାପଡ଼ିଛି ବୋଲି WHO ପକ୍ଷରୁ କୁହାଯାଇଛି। ଡେନମାର୍କର ଉତ୍ତରାଞ୍ଚଳରେ ଥିବା ମିଙ୍କ ଫାର୍ମରୁ ଏହି ଭାଇରସର ଏକ ନୂଆ ପରିବର୍ତ୍ତିତ ଭାଇରସ ମଣିଷ ଶରୀରରେ ପ୍ରବେଶ କରିଛି। ଏଥିରେ 12 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିବା ପରେ ଏହାକୁ ରୋକିବାକୁ କଠୋର ପଦକ୍ଷେପ ନେଇଛି ଡେନମାର୍କ। ଏହି ଭୂତାଣୁ ଭବିଷ୍ୟତରେ ଅଡୁଆ ସୃଷ୍ଟି କରିପାରେ ବୋଲି ଚେତାବନୀ ଦେବା ସହିତ ଦେଶରେ ଥିବା ପ୍ରାୟ 1.5 କୋଟି ମିଙ୍କ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡେନମାର୍କ ସରକାର। ମିଙ୍କ ଫାର୍ମରୁ ମଣିଷ ଶରୀରକୁ ନୂଆ ଭାଇରସ ସଂକ୍ରମଣ ହେଉଥିବା ଜଣାପଡ଼ିବା ପରେ ବ୍ରିଟେନକୁ ଡେନମାର୍କରୁ ଆସୁଥିବା ସମସ୍ତ ନାଗରିକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଅର୍ଥାତ୍ ଡେନମାର୍କ ଲୋକଙ୍କୁ ଏବେ ବ୍ରିଟେନ ଯିବା ମନା। ତେବେ ବୈଜ୍ଞାନିକଙ୍କ କହିବା କଥା ହେଲା, ଭାଇରସ ଗୁଣସୂତ୍ରରେ ପରିବର୍ତ୍ତନ ଏକ ସାଧାରଣ କଥା, ପ୍ରାୟତଃ ଏହା ଏତେ କ୍ଷତିକାରକ ହୋଇନଥାଏ। ତେଣୁ ଏହି ନୂଆ ଭାଇରସଟି ମଣିଷ ଶରୀରରେ ଅଧିକ ଗୁରୁତର ରୋଗ ସୃଷ୍ଟି କରିବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। କିନ୍ତୁ ଡେନମାର୍କ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା କରୋନା ଭ୍ୟାକ୍ସିନକୁ ନେଇ। ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା କଥା ହେଲା, କ୍ଲଷ୍ଟର 5 ନାମକ ଏହି ନୂଆ ଭାଇରସଟି ସାଧାରଣ କରୋନା ଭାଇରସଠାରୁ ଅଲଗା। ସାଧାରଣ ଭାଇରସ ପରି ଆଣ୍ଟିବଡିକୁ ଏହା ମାନି ନପାରେ। ଏପରିକି ଟିକାର ପ୍ରଭାବ ଏହା ଉପରେ ପଡ଼ିବ କି ନାହିଁ ସେ ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ହେଲା, କ୍ଲଷ୍ଟର 5 ଭ୍ୟାରିଏଣ୍ଟର ବାରମ୍ବାର ପରିବର୍ତ୍ତନ ଘଟିଛି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ହେଲା, କ୍ଲଷ୍ଟର 5 ଭ୍ୟାରିଏଣ୍ଟର ବାରମ୍ବାର ପରିବର୍ତ୍ତନ ଘଟିଛି କିମ୍ବା ଏହି ପରିବର୍ତ୍ତନ ପୂର୍ବରୁ କେବେ ନଜରକୁ ଆସିନାହିଁ। ତେବେ ଭାଇରସର ଏହି ପ୍ରକାର ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବୋଲି WHO କହିଛି। ତେବେ ପ୍ରାଥମିକ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ସାର୍ସ କୋଭିଡ 2ରେ ସଂକ୍ରମିତ ରୋଗୀମାନଙ୍କର ଲକ୍ଷଣ, ଗମ୍ଭୀରତା ଓ ସଂକ୍ରମଣ ପ୍ରାୟ ପାଖାପାଖି ରହୁଛି। ତାର ଚିହ୍ନଟ ଏବଂ ତାର ଚିକିତ୍ସା ମଧ୍ୟ ପ୍ରାୟ ସମାନ ବୋଲି ଏକ ବିବୃତ୍ତି ଜାରି କରି କହିଛନ୍ତି WHO। ତେବେ ମିଙ୍କଠାରୁ ସଂକ୍ରମିତ ହୋଇଥିବା ଏହି ନୂଆ ପ୍ରକାରର ଭାଇରସଟି ଶରୀରର ଆଣ୍ଟିବଡିକୁ ଧୀରେ ଧୀରେ ପ୍ରଭାବହୀନ କରିଥାଏ ବୋଲି WHO ପ୍ରାଥମିକ ଗବେଷଣାରୁ ଜାଣିବାକୁ ପାଇଛି। ତେଣୁ ଏହା ଉପରେ ଅଧିକ ଗବେଷଣା କରିବା ସହିତ ଏଥିପାଇଁ ଭ୍ୟାକ୍ସିନ୍ ବିକଶିତ କରିବା ପାଇଁ WHO ଆହ୍ୱାନ ଦେଇଛି। ଯଦିଓ ସାର୍ସ କୋଭିଡ 2 ଭାଇରସ ବାଦୁଡ଼ିଠାରୁ ଆସିଥାଏ ବୋଲି କୁହାଯାଉଛି, ତେବେ ଏହା କାହାଦ୍ୱାରା ବ୍ୟାପୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜୁନ୍ 2020 ପରଠାରୁ ଡେନମାର୍କରେ ଆକ୍ରାନ୍ତ ହୋଇଥିବା 214 ଜଣ କୋଭିଡ-19 ରୋଗୀଙ୍କଠାରେ ସାର୍ସ କୋଭିଡ 2 ଭାଇରସ ଚିହ୍ନଟ ହୋଇଛି। ଏମାନେ ସମସ୍ତେ ମିଙ୍କ ଫାର୍ମରୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତା ସହିତ 12ଟି କେସ୍ରେ ସମ୍ପୂର୍ଣ୍ଣ ନୂଆ ଭାଇରସ ବା କ୍ଲଷ୍ଟର 5 ଚିହ୍ନଟ ହୋଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଛି। Bureau report, ଓଟିଭି।